ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆମେ welcome କରିବା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ କୃଷ୍ଣା ପାଢ଼ୀ, ମୁଁ ବାଲେଶ୍ୱରରୁ ଆସିଛି।
କୋଉ ଶ୍ରେଣୀରେ ପଢୁଛ?
4 କ୍ଲାସ୍।
4 କ୍ଲାସରେ। ପାଠ ପଢିବାକୁ ଭଲ ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା, ସ୍କୁଲରେ ଯୋଉଦିନ ପାଠ ଦିଆଯାଇଥାଏ ଆଉ ତମେ ପାଠ କରିନଥାଅ, ତା ପରଦିନ ସ୍କୁଲ ଯାଅ ନା ବାହାନା ମାରିକି ଘରେ ରହିଯାଅ? ସତ କହିଲ।
ହଁ, ଯାଏ।
ଆଉ ଯଦି ମ୍ୟାଡ଼ାମ ବାଡ଼େଇବେ କି କାହିଁ ପାଠ କରୁନୁ, କ'ଣ କରିବ?
ନା, ମୋତେ ମାରନ୍ତିନି, ମୋତେ ଗାଳି ଦିଅନ୍ତି।
ଆଚ୍ଛା କୃଷ୍ଣା, କେତେ ବର୍ଷ ହେଲା ନାଚ ଶିଖୁଛ?
ମୁଁ ଏଇ 10 ମାସ ହେଲା ଡ୍ୟାନ୍ସ ଶିଖୁଛି, ଭଦ୍ରକରେ ଯାଇକି ଶିଖୁଛି।
ଆଚ୍ଛା, ଭଦ୍ରକରେ ଯାଇକି ଡାନ୍ସ ଶିଖୁଛ। ଡାନ୍ସ ଶିଖିବା ଯେତେବେଳେ ଆରମ୍ଭ କଲ, କେତେ ସମୟ ଲେଖା ପ୍ରାକ୍ଟିସ୍ କରୁଥିଲ?
ମୁଁ ପ୍ରାକ୍ଟିସ୍ କରୁଥିଲି ସେଇ ଅଧଘଣ୍ଟା ଘଣ୍ଟେ। ମୋର ଏବେ ଏକ୍ଜାମ୍ ଆସୁଛି ତ ସେଥିପାଇଁ ମୁଁ
ଟିକେ ଟାଇମ୍ କମି ଯାଇଛି ନା?
ମୁଁ ଦେବଦାସୀ ଅଡ଼ିସନ୍କୁ ଆସିବା ପାଇଁ ବି ପ୍ରାକ୍ଟିସ୍ କରିଛି।
କେତେ ଦିନ ପ୍ରାକ୍ଟିସ୍ କରିଛ ଦେବଦାସୀ ଅଡିସନ ପାଇଁ?
ସପ୍ତାହ ପ୍ରାକ୍ଟିସ୍।
ସପ୍ତାହେ ପ୍ରାକ୍ଟିସ୍ କରିଛ?
ହଁ।
ଆଚ୍ଛା, ଦେବଦାସୀ ଅଡିସନକୁ ଆସିକି ବେଶୀ ଡର ଲାଗୁଛି ନା ପରୀକ୍ଷାରେ ବସିଲା ବେଳେ ବେଶୀ ଡର ଲାଗେ?
ଦିଟାରେ।
ଦିଟା ଡର ଲାଗେ ନା? ଆଚ୍ଛା, ତମ ସବୁଠୁ ପ୍ରିୟ ଜଜ୍ କିଏ?
3 ଜଣ।
3 ଜଣ। ତାହେଲେ ଆମେ ଚାହିଁବୁ ଆଜି ତମେ 3 ଜଣ ଜଜେସକୁ ବହୁତ ମନ୍ତ୍ରମୁଗ୍ଧ କର ଆଣ୍ଡ ଏଠାରୁ ମେଗା ଅଡିସନ ଟିକେଟ୍ ନେଇକି ହିଁ ଯାଅ। All the best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର କୃଷ୍ଣା, ତମେ କୋଉଠୁ ଆସିଛ?
ବାଲେଶ୍ୱର।
ତମକୁ କେତେ ବର୍ଷ?
9 ଇୟର୍ସ।
କେତେ ବର୍ଷ ହେଲାଣି ଶିଖୁଛ?
10 ମାସ ଶିଖିଛି।
ଓକେ, ଦେଖିବା ତମ ପରଫର୍ମାନ୍ସ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚେଇ ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଦୁହାଳ ଗାଈ, ସରଲହୁଣୀ ଅଭାବ ନାହିଁ, ମୋର ବାଡ଼ିରେ କଦମ୍ବ ଛାଇ, ଦୋଳି ବାନ୍ଧିବି ରେ ତୋ ପାଇଁ, ଥରେ ଆମ କୋଳକୁ ଆରେ କାହ୍ନୁ। ନାହିଁ ମୋ ମନରେ ଛନ୍ଦ କପଟରେ, ନାହିଁ ମୋ ମନରେ ଛନ୍ଦ କପଟ, ତୋର ମୟୂର ଚୁଳିଆ ଜଟ।
କୃଷ୍ଣା।
Yes ma'am.
ବହୁତ ସୁଇଟ୍ ପରଫର୍ମାନ୍ସ ଥିଲା।
Thank you ma'am.
ବହୁତ ଭଲ ଏକ୍ସପ୍ରେସନ୍ସ ଥିଲା, ଡାନ୍ସ ଟେକ୍ନିକ୍ସ ବି ଭଲ ଥିଲା। କିଛି କିଛି ଜାଗାରେ ଟିକେ ମିକ୍ସଡ ହେଇଯାଉଥିଲା ମୁଭମେଣ୍ଟ ଘରିକା।
କୋଉଟା?
କ୍ଲିୟର ହଉନଥିଲା କିଛି କିଛି ପାର୍ଟ ମଝିରେ ମଝିରେ। ହଁ, ଅଦରୱାଇଜ ଓଭରାଲି ଭଲ ଥିଲା। ତମେ ବହୁତ ଭଲସେ କଲ। ଆହୁରି ଶିଖିବା ଦରକାର। ଭଲସେ ଶିଖ ଆଉ ପ୍ରାକ୍ଟିସ୍ କର। ମାନେ ପରଫର୍ମାନ୍ସ ପୂର୍ବରୁ ଯେଉଁ ପିସ୍ଟା କରିବ ନା, ସେଟା ଆହୁରି ଭଲସେ ବିଟ୍ ବାଇ ବିଟ୍ ପ୍ରାକ୍ଟିସ୍ କର। ମୋତେ ତ ବହୁତ ଭଲ ଲାଗିଲା। ମୋ ତରଫରୁ ୟେସ୍।
Thank you ma'am.
Krishna, ତମ ନାଁ କିଏ ଦେଇଛନ୍ତି?
ମୋ ମା।
ଛୋଟବେଳୁ ସିଏ କୃଷ୍ଣଙ୍କ ଭକ୍ତ କି? ତମେ କ'ଣ କ୍ଲାସ୍ 3ରେ ପଢୁଛ?
ନା।
କ୍ଲାସ୍ 4 ହେଲାଣି, 5 ହବ।
ଓହୋ, କାହିଁକି ଏମିତି ହେଉଛି? ତମ ଆଡ଼େ ଜଲ୍ଦି ଜଲ୍ଦି ପାଠ ପଢ଼େଇ ଦେଉଛନ୍ତି ବୋଧେ।
ନା।
ତମେ କ୍ଲାସ୍ 2ରେ ପଢ଼ିବା କଥା।
ନା, ମୋର 9 ବର୍ଷ ହେଲାଣି, ମୁଁ କ୍ଲାସ୍ 4ରେ ପଢ଼ିବି?
ନା ନା, ତମେ 9 ବର୍ଷ ନୁହଁ, ତମକୁ ଲାଗୁଛି 7 ବର୍ଷ ଭଳିଆ। ଆଉ ତମ ସ୍କୁଲରେ ସାଙ୍ଗ ସବୁ କିଏ କିଏ ଅଛନ୍ତି?
ମୋର ସାଙ୍ଗ ଆମ ସ୍କୁଲରେ ମାତ୍ର 6 ଜଣ ଗାର୍ଲ, ବେଶୀ ଗାର୍ଲ ନାହାନ୍ତି। ମୋର ଖାଲି 2 ଜଣ ଗାର୍ଲ ସାଙ୍ଗ।
2 ଜଣ ସାଙ୍ଗ। ପୁଅ ସାଙ୍ଗ କେତେ ଜଣ ଅଛନ୍ତି, ଝିଅ ସାଙ୍ଗ କେତେ ଜଣ ଅଛନ୍ତି?
ପୁଅ ସାଙ୍ଗ ଜଣେ, ଝିଅ ସାଙ୍ଗ 2 ଜଣ।
ମାନେ ଜଣେ ପୁଅ ସାଙ୍ଗ, 2 ଜଣ ଝିଅ ସାଙ୍ଗ।
ହଁ।
କାହିଁକି ଏମିତି ହେଲା? ତମେ 2ଟା ପୁଅ ସାଙ୍ଗ କରିଥାନ୍ତ, 2ଟା ଝିଅ ସାଙ୍ଗ କରିଥାନ୍ତ।
ଦି ପୁଅ ସାଙ୍ଗ ବହୁତ ବଦମାସ।
ପୁଅ ଗୁଡ଼ାକ ବଦମାସ?
ହଁ।
ଆଉ ଝିଅମାନେ?
ଝିଅ ମାନେ ମୁଁ ଏତେ ବଦମାସ ନୁହଁ।
ତାମାନେ ମୁଁ ବି ବଦମାସ?
ନା।
ମୁଁ ତ ପୁଅ। ନା ନା, ସେମିତି କୁହନି। ଶାଶ୍ୱତ ସାର୍ ହେଉଛି ବଦମାସ ତାହେଲେ?
ନା ନା, ଶାଶ୍ୱତ ସାର୍ଙ୍କୁ ମୁଁ ଦେଖିଛି ବା, ଟାଉନ ହଲରେ ଯୋଉ ପ୍ରୋଗ୍ରାମ ହଉଥିଲା ସେଇଠିକି ସେ ଯାଇଥିଲେ।
ନାଇଁ, ମ୍ୟାଡ଼ାମ ବେଶୀ ଭଲ ନା ମୁଁ ବେଶୀ ଖରାପ?
2 ଜଣ ଭଲ।
ତମର ସେଇ ଯୋଉ ପିଲାଟା, ତା ନାଁ ହେଉଛି ମୁନ୍ନା?
ନା।
ପପୁ, ପପୁ, ସରି, ପପୁ। ସିଏ କହୁଥିଲା କୃଷ୍ଣାଟା ଭାରି ବଦମାସ ପିଲା, ବଦମାସ ଝିଅଟେ।
ମୋର ତ ପପୁ ବୋଲି କେହି ସାଙ୍ଗ ନାହାନ୍ତି।
ତାର ଡାକ ନା ପପୁ, ତାର ଭଲ ନାଁ ହେଉଛି ଗୌତମ।
ନା। ନା, ଭଲ ନା ଗୌତମ ବୋଲି କେହି ନାହାନ୍ତି ଆମ କ୍ଲାସରେ।
ରାଜା, ରାଜା, ରାଜା?
ନା।
ଆଉ ଚଗଲା, ଚଗଲା?
ନା।
ଚଗଲା ବି ନାହିଁ? ଆଉ ଛୁଞ୍ଚି ମୁହାଁ?
ନା।
ସିଏ ବି ନାହିଁ? ଏ ହେ, ଆଉ ତମ ବେଙ୍ଗୁଲି କିଏ?
ବେଙ୍ଗୁଲି କେହି ନୁହଁ।
କେହି ନାହାନ୍ତି? ଠିକ୍ ଅଛି, ତମେ ଭଲ ଡ୍ୟାନ୍ସ କଲ, ତମ ଉପରେ ଆମର ଆଶା ଅଛି ଯେ ତମେ ଆଗକୁ ଭଲ, ଆହୁରି ଭଲ କରିପାରିବ। ତେଣୁ ସେଇ ଆଶା ବିଶ୍ୱାସରେ ଆମକୁ ଲାଗୁଛି ତମେ ପରବର୍ତ୍ତୀ ଯେତେବେଳେ ଅଧ୍ୟାୟ ଆରମ୍ଭ ହେବ ସେତେବେଳକୁ ତମେ ଆହୁରି ଭଲ ପ୍ରିପେୟାର ହେଇକି ଆସିଥିବ, ଆହୁରି ଭଲ କରିବ। ହେଁ, ତେଣୁ ତମକୁ ଆମେ ଭାବୁଛୁ ଟିକେଟ୍ ଦବୁ ବୋଲି। ନବ ଟିକେଟ୍?
ହଁ।
ନା, ତମର ଇଚ୍ଛା ନାହିଁ ଆଉ ଖୁସି ତ ନା ତମେ ଆଉ?
ହଁ, ଅଛି।
ଟିକେଟ୍ ନେଇ କ'ଣ କରିବ?
ଟିକେଟ ନେଇକି ଦେଖେଇବି ସମସ୍ତଙ୍କୁ।
ଦେଖେଇବ?
ହଁ।
ତମର ଭଲ ଜାଗାଟା କୋଉଟା? କୋଉଟା ବୁଲିବା ଜାଗା ତମେ କୋଉଟା ଭଲ ଲାଗେ?
ପୁରୀ।
ପୁରୀ?
ହୁଁ।
ଟିକେଟ୍ ନେଇକି ଯଦି ପୁରୀ ପଳେଇବ?
ନା ନା, ପୁରୀ ମୁଁ ଯାଇପାରିବିନି।
ଏ ଟିକେଟ୍ ନେଇକିନା ଯଦି ଟିକେଟ୍ ଦେଖେଇକିନା ଦିଲ୍ଲୀ ପଳେଇଲ?
ନା, ହବନି।
ଠିକ୍ ଅଛି, ଏଇଠି ଜଲ୍ଦି ଆସ।
ଚାଲନ୍ତୁ ଡାକିବା ଆମର ଦେବଦାସୀ ସିଜନ୍ 2ର ନେକ୍ସଟ ଦେବଦାସୀ କଣ୍ଟେଷ୍ଟେଣ୍ଟକୁ। ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସିପ୍ରା ପ୍ରିୟଦର୍ଶିନୀ, ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ଏତେ ଦୂରରୁ ଆସିଛ ସିପ୍ରା?
ହଁ।
ମାନେ ଡାନ୍ସକୁ ଏତେ ଭଲ ପାଉଛ, ଏତେ ଦୂରରୁ ଆସିଛ?
ହଁ।
ଆଚ୍ଛା ସିପ୍ରା, ମୋ ଉପରେ କାହିଁକି ରାଗିଛ?
ନାଇଁ, ରାଗିନି।
ମତେ ଦେଖି କେମିତି ମୁହଁଟା ଶୁଖେଇଦେଲ, ମୁଁ କହିଲି ସିପ୍ରା ଆଜି ମୋ ଉପରେ ରାଗିଛନ୍ତି।
ନାଇଁ, ରାଗିନି।
ସକାଳେ କ'ଣ ଖାଇଛ କହିଲ?
ସକାଳେ ମୁଁ ପୁରୀ ଖାଇକି ଆଇଛି।
ପୁରୀ ଖାଇକି ଆସିଛ ତ?
ହଁ।
ତାହେଲେ ତ ଭରପୁର ହେଇକି ରହିବା କଥା, ଖୁସି ରହିବା କଥା। ଟିକେ ଡର ଲାଗୁଛି କି?
ଟିକେ ଟିକେ ଲାଗୁଛି।
ଟିକେ ନର୍ଭସ୍ ଲାଗୁଛି ନା? ଟିକେ ନର୍ଭସ୍ ଲାଗିଟା ଏକଦମ ନର୍ମାଲ। ଯଦି ନର୍ଭସ୍ ନ ଲାଗିଥାନ୍ତା ତାହେଲେ ନର୍ମାଲ ନଥାନ୍ତା। ଆରେ ବିଲକୁଲ ନର୍ଭସ୍ କାହିଁ ଲାଗୁନି? ନର୍ଭସଟା ଟିକେ ଲାଗେ। ଆଚ୍ଛା ମୋତେ କୁହ, ଜଜେସ୍ଙ୍କ ସାମ୍ନାକୁ ଯିବା ପରେ ଜଜେସ୍ ଯଦି ତମକୁ କହିବେ କି ସିପ୍ରା, ତମେ ଯେଉଁଟା ପ୍ରିପେୟାର ହେଇଛ ଆମେ ସେଇଟା ନୁହଁ, ଆମେ ଯେଉଁ ଗୀତ ବଜେଇବୁ ତମେ ସେଥିରେ ଡାନ୍ସ କରି ଦେଖାଅ, କରିପାରିବ?
ହଁ, ଟ୍ରାଏ କରିବି।
ଚେଷ୍ଟା ତ କରିବ? ହଁ। ଆଚ୍ଛା, ଘରେ ତମକୁ ସବୁଠୁ ଅଧିକା ଏନକରେଜ କିଏ କରନ୍ତି ଡାନ୍ସ କରିବା ପାଇଁ?
ମାମା ବାବା।
ମାମା ବାବା।
ହଁ।
ଆଜି ଟିକେଟ୍ ପାଇଲେ ମାମା ବାବା ତ ବହୁତ ଖୁସି ହେବେ।
ହଁ, ବହୁତ ଖୁସି ହେବେ।
ମୁଁ ଚାହିଁବି ମାମା ବାବାଙ୍କ ପାଇଁ ତମେ ଆଜି ଏଠୁ ଟିକେଟ୍ ପାଇକି ଯାଅ, ମେଗା ଅଡିସନ୍ ପାଇଁ ସିଲେକ୍ଟ ମଧ୍ୟ ହୁଅ। All the best.
Thank you.
Sipra, Sipra ବଢ଼ିଆ ଦେଖାଉଛ।
Yes sir. ଧନ୍ୟବାଦ ସାର୍।
କୋଉଠି ପଢୁଛ ସିପ୍ରା?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
କୋଉଠି ପଢୁଛ?
ଶିଶୁ ମନ୍ଦିର, ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରେ କ'ଣ ଫେମସ୍ କହିଲେ ମାମା?
ପାରଳାଖେମୁଣ୍ଡିରେ।
ମୋତେ ତ ପାରଳାଖେମୁଣ୍ଡିରେ ରାଜପ୍ରସାଦ ବହୁତ ଭଲ ଲାଗେ। ପ୍ୟାଲେସ୍ ରାଜାଙ୍କର ଅଛି ନା ରାଜପ୍ରସାଦ ସେଠି।
ହଁ।
ତମେ କେବେ ଯାଇଛ ସେଠିକୁ?
ହଁ, ଯାଇଛି।
ତାହେଲେ ତମେ ପାରଳାଖେମୁଣ୍ଡିର ଆଜି ପୁରା ରାଜଜେମା ତମେ। ଆଉ ବଢ଼ିଆ ସେ ପରଫର୍ମ କର। Okay, all the best.
ଆଜ୍ଞା ସାର୍।
ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ
ସିପ୍ରା।
Yes sir.
Sipra, ତମେ ବହୁତ ସୁନ୍ଦର ଦେଖାଯାଉଛ। କେତେ ବର୍ଷ ହେଲାଣି ତମେ ପ୍ରାକ୍ଟିସ୍ କରୁଛ ମାମା?
8 ବର୍ଷ ସାର୍।
8 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛ?
ହଁ।
ଓଡ଼ିଶୀ?
ହଁ।
ତମେ ବହୁତ ସୁନ୍ଦର ପରଫର୍ମାନ୍ସ ତମର ଅଛି। ଏ ଗୀତଟା କେବେ ତମେ ପାଇଲ?
ଏ ଗୀତଟା ମୁଁ ଭକ୍ତି ଆଖଡ଼ା ପାଇଁ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା।
ଏଥିରେ ବି ପ୍ରାକ୍ଟିସ୍ କରିଛି, ଦେବଦାସୀ ପାଇଁ ବି।
ଆଚ୍ଛା ମାମା, କିଛି ଜିନିଷ ତମର ପ୍ରାକ୍ଟିସ୍ ତ ଠିକ୍ ଅଛି, ପ୍ରାକ୍ଟିସ୍ କିନ୍ତୁ ପରଫେକ୍ଟ ପ୍ରାକ୍ଟିସ୍ ଦରକାର ଏବେକା ସମୟରେ। ତେଣୁ ସେ ଯେଉଁ ପରଫେକ୍ସନ୍ର ଟିକେ ଅଭାବ ରହିଯାଉଛି, ମାନେ କ'ଣ ଅଛି, କମ୍ପ୍ଲିଟ୍ ହେଉନି। ମାନେ ଗୋଟେ କମ୍ପ୍ଲିଟ୍ ହେଲେ ଆଉ ଗୋଟେ ତମେ ଆରମ୍ଭ କରିବ, ସେ ରାଉଣ୍ଡ ଅପ୍ଟା ହେଉନି, ବୁଝିପାରିଲ? ତେଣୁ ତମେ ଗୋଟେ ଭଲ ଡ୍ୟାନ୍ସର, ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, all the best.
Kalia ପାଖକୁ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।